ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି କରୋନା ପାଇଁ ବର୍ତ୍ତମାନ ଅନଲାଇନ୍ରେ ପାଠପଢ଼ା ଚାଲିଛି। ତ ଏହାରି ମଧ୍ୟରେ ଏମିତି ଏକ କିଛି ଜାଗା ଅଛି ଯେଉଁଠାରେ କି ନେଟୱାର୍କର ସୁବିଧା ନାହିଁ। ତ ଫ୍ରେଣ୍ଡସ୍, ତାହାରି ଏକ ବିକଳ୍ପ ମୂଲ୍ୟାୟନ ସରକାରଙ୍କ ପକ୍ଷରୁ ଚିନ୍ତା କରାଯାଉଛି କି ଯେଉଁ ଛାତ୍ରଛାତ୍ରୀମାନେ ସିଟି ପଢ଼ୁଛନ୍ତି, ତ ସେମାନଙ୍କୁ ହିଁ ସେଇ ଜାଗାକୁ ପଠାଯିବ ପାଠ ପଢ଼ାଇବା ପାଇଁ। ତ ଫ୍ରେଣ୍ଡସ୍, କ'ଣ ରହିଛି ଅପଡ଼େଟ୍ ସମ୍ପୂର୍ଣ୍ଣ ଭିଡ଼ିଓରେ ଜାଣିନେବା। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ହିଁ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ପଦ୍ଧତିରେ ଚାଲିଥିବା ପାଠପଢ଼ାରୁ ବହୁ ବିଦ୍ୟାର୍ଥୀ ବଞ୍ଚିତ ହେଉଛନ୍ତି। ତ ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ ବିଭିନ୍ନ ସ୍ଥାନରେ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ପଦ୍ଧତିରେ ଶିକ୍ଷା ଦେବାକୁ ବିଭାଗ ପକ୍ଷରୁ ଚିନ୍ତନ କରାଯାଉଛି। ତ ଏହି ପରିପ୍ରେକ୍ଷୀରେ SCERT ନିର୍ଦ୍ଦେଶାଳୟ ପକ୍ଷରୁ ରାଜ୍ୟରେ ତାଲିମ ନେଉଥିବା ପ୍ରମାଣନ ଶିକ୍ଷକ, ଯାହାକି ସିଟି ଶିକ୍ଷାନୁଷ୍ଠାନରେ ପ୍ରାୟ 10,000 ସିଟି ତାଲିମଧାରୀଙ୍କୁ ଗ୍ରାମକୁ ହିଁ ପଠାଯିବ। ତ ତାଲିମଧାରୀଙ୍କର ଏହା ପ୍ରଶିକ୍ଷଣ ଇଣ୍ଟର୍ନସିପ୍ ଭାବେ ଗଣନା କରାଯିବ ଏବଂ ଶିକ୍ଷାନବିଶ ଗ୍ରାମକୁ ଯାଇ କିଭଳି କରୋନା କଟକଣାରେ ପାଠ ପଢ଼ାଇବେ ତାକୁ ଗୁରୁତ୍ୱ ଦେଇଛି ବିଭାଗ। ତ ଫ୍ରେଣ୍ଡସ୍, ଯେଉଁ ଏରିଆରେ ନେଟୱାର୍କ ନାହିଁ, ତ ସେଇ ଜାଗାକୁ ସିଟି ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ପଠାଯିବ। ପଠାଯାଇକି ସେମାନେ ଯେଉଁ ପାଠ ପଢ଼ାଇବେ ସେମାନଙ୍କୁ ଇଣ୍ଟର୍ନସିପ୍, ଯାହାକି ଆପଣମାନେ ଯେଉଁ ଟ୍ରେନିଂ ନେଇଥାନ୍ତି, ତାହାରି ହିସାବରେ ହିଁ ଏହାକୁ ଗଣନା କରାଯିବ। ତ ଏ ନେଇ ଅଧିକାରୀଙ୍କୁ ଅବଗତ କରାଯାଇଥିବା ବେଳେ ସଠିକ୍ ଭାବେ ଯେଭଳି କରୋନା ନିୟମ ପାଳନ ହେବ ସେ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତ ଅନ୍ୟପକ୍ଷରେ ଗ୍ରାମକୁ ଯାଇ ଶିକ୍ଷକ ପାଠ ପଢ଼ାଇବା ସମ୍ବନ୍ଧରେ କିଛି ଦିନ ପୂର୍ବେ ଆଲୋଚନା ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ନିଷ୍ପତ୍ତି ନିଆଯାଇନି। ତ ରାଜ୍ୟରେ ଏଯାବତ୍ ସବୁ ଶିକ୍ଷକ କରୋନା ଟୀକା ନେଇନଥିବା ଥିବା ବେଳେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି। ସେଥିଯୋଗୁଁ ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହୋଇନଥିବା ବେଳେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନି। ତ ଶିକ୍ଷକ ବର୍ତ୍ତମାନ ସ୍ଥିତିରେ ଗ୍ରାମକୁ ଯାଇ ପାଠ ପଢ଼ାଇବା ନେଇ ଚାଲିଥିବା ପ୍ରଚାରକୁ ଖଣ୍ଡନ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ତ ବିଭାଗ ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବିକଳ୍ପ ସମ୍ବନ୍ଧରେ ଆଲୋଚନା କରାଯାଉଛି, ତେବେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନି। ତ ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଖରେ ପହଞ୍ଚି ପାରିଛି। ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।